ହଁ।
ଲମ୍ବ ସାଟ ବଟା ବୃତ୍ତ।
ଆଚ୍ଛା।
ଚାଣକ୍ୟ ପ୍ରମାଣ ଦେଲେ ଆଜ୍ଞା ମାନେ।
ହଁ।
ଏ ଦୂରୁ ଯଦି ଗୋଟେ ମୂର୍ଖ ବ୍ୟକ୍ତିକେ ବି ଯଦି ଦେଖିବୁ, ସାର୍ଟ ପ୍ୟାଣ୍ଟ ପିନ୍ଧିଥିବା, ହେଁ, ମୂର୍ଖ ବ୍ୟକ୍ତି ବି ତାର ମାନେ ଜାଣିଥିବୁ କିନ୍ତୁ ଶିକ୍ଷିତ ଲୋକେ ଜଣା।
ଦେଖବୁ, ହଁ। ଧୁତି ସାରେ ପିନ୍ଧି ଦେଇଛେ ଆଉ କେନ୍ ଠିକାଦାରର କେନ୍ ଗେଟି କାମ କରଲା ନି କରଲା।
ତା ବତ ସବତେ ମୂର୍ଖ।
ହଁ।
ଯାବତ କିଞ୍ଚିତ ଭାଷତେ ବଏଲା।
ହଁ।
ତାର ଯେତେଖନେ ଭାଷା ଯେତେଖନେ ସଂଶୋଧନ ନି କରି ପାରବା, ଇନୁ ଜାନି ପକାବୁ ଯେ ସେଟା ମୂର୍ଖ ନା ପଣ୍ଡିତ ଯେ।
ପଣ୍ଡିତ ବୋଲ।
ଚନ୍ଦା ମୁଡ଼ିଆ ତତେ କହୁଛେ ରହିତା, ହନୁମାନ ମୁହଁ ଲେଖା ତ ଧରିଛୁ, ମୋରଟା କାଇଁ କାମୁଛୁ?
ଚେରି ମାଖନ ଏନା ଦିଶୁଛୁ ଯେ।
ଆରେ ବାୟକ କେ ବାୟକ ଆଜ୍ଞା, ଗାୟକ କେ ଗାୟକ, ତତେ ମୁଇଁ କିଛି ନି କହୁଛେ।
ରାତେ ପଡିଯିବ ବାବୁ ମୋର ସାଙ୍ଗେ ଲଡ଼ତ ହେତି
କାକର ହେଇଯିବୁ, କାକର ହେଇଯିବୁ। ମୁଇଁ ଏକଲା ଲୋକଟା ନ ତୁମକୁ ଦୁଇ ଜଣକେ ଖାଇକିରି ଦଉଛେଁ ଦେଖୁଛା। ଏ ପିଲେ ହେତିଲେ କହିଲା, ଆରେ ପ୍ରଥମେ ନାଜିତମ ବିଦ୍ୟା, ଦ୍ୱିତୀୟ ନାଜିତମ ଧନ। ଏଖେନ୍ ପାଏନ୍ ପିଉଛୁ, ଆର୍ ଟିକେ ବେଲେ ହେଲେ କେନି ରନ୍ଧା ମଦ ଖୋଜିବୁ। ତତେ ଦେଖଉତା ଦେଖଉଛେ ଏଖେନ୍। ତୁଇ ତ ହେନ୍ତା ହିଁ ହନୁମାନ ମୁହାଁ ପଚରେ ଦେ।
ଆମର କଥା ଦିଶଛି।
ଜଣେ ଦେଖିଦେବୁ କି ନି କହ। ରାଠୋର ପରେ ରାଉଡି ରାଠୋର କେନେ ଇଏ ପାଇଲୁ ନ। ଡାଇଲଗ ନୁହେଁ ପାଉ। ଦଉଛେ ରହିତା।
ପୁଷ୍ପା ବାଜରଟା ଫେରାଇବା।
ପ୍ରଥମେ ନାଜିତମ ବିଦ୍ୟା ଆଜ୍ଞା। ପହଲା ବିଦ୍ୟା ଅର୍ଜନ କରବାକେ ପଡସି।
ହେଟାକେ କହ।
ପେଣ୍ଡାଲ ନେ ଯେତେକନେ ଷ୍ଟାଣ୍ଡ ହେବୁ, ସେତେକନେ ପହଲା ବିଦ୍ୟା ଅର୍ଜନ କରବୁ।
ଆଚ୍ଛା।
ଦ୍ୱିତୀୟ ନାଜିତମ ଧନ।
ଧନ।
ଯେନ୍ ଇଟା ମାନେ ପାଇଛୁ।
ହେ ଗୁରୁ ପଇସା ଯେନ୍ କଥା ଲାଗୁଥିଲୁ।
ଗୁରୁ ପଇସା ବୋଲଛୁ। ହେତିଲାଗି କହେସନ୍, 100 ଲୋକକେ ଯଦି ଠୋଲ କରବୁ, ବଡ଼ କରବୁ ଖନ୍ଦା।
କରବୁ, ଖନ୍ଦା।
ଆର୍ ଯଦି ଆଇନା ଥି ଯଦି ଦେଖୁଥିବୁ ବାବୁ, ଡାକିଦେବୁ ଇ ସୁବ୍ରତ ଚନ୍ଦା। ବୁଝିଲୁ?
ହଁ।
ଇଟା କାଣା ବୋ ଦେଖୁଛୁ କି ନି? ଯେତେ କନେ ବି ଦେଖୁଛୁ। ଯେତେ କନେ ଦେଖିବୁ। ଏଟା ହଲୁଥିବା। ତୁଇ କାନ ଫେୟାର ଲଭଲି ମାଖବୁ? ମୁଇଁ ମାଖବି।
ଏହା ଉଡ଼ସି ବାବୁ।
ଏ ପିଲେ। ବାବୁରେ। ପ୍ରଥମେ ନାଜିତମ ବିଦ୍ୟା, ଦ୍ୱିତୀୟ ନାଜିତମ ଧନ, ତୃତୀୟ ନାଜିତମ ପୁଣ୍ୟ,
ଚତୁର୍ଥେ କିଂ କରିଷ୍ୟତି ବଏଲା।
ଚାର ନମ୍ବର ତୁଇ କାଣା କରବୁ ଆଉ?
ତୋର ତ ଶୀତଲି
ହେଲେ କାଣା କରବୁ? ଏ ପିଲେ।
ଆସୁ।
ବିନା ଅସ୍ତ୍ରରେ କି ବାବୁ ବୋଇଲେ କେନ ତାର ସଙ୍ଗୀତ
ଆସୁ ଆସୁ।
ଦେଖ ତାର ନାତି।
ଆସୁ।
ଏ ପିଲା ହସିବୁନି ହେ? କାଁଜେ ବୋଇଲେ ତତେ ତାର ମାନେ ବୁଢ଼ା ବଲଦ କିନି। ବୁଢ଼ା ବଲଦ ତ ଯେନ୍ତା ନାଚି ତତେ ଦେଖଉଛେ ହେଟା ଟ୍ୟାଲେଣ୍ଟ। ଏ ପିଲେ। ବିନା ଅସ୍ତ୍ରରେ କି ଏନ୍ତା ଏନ୍ତା ଦେଖ ନାହେଲେ ହିରୋ ପିଲା
ଢୁକି ଗଲା କାଏ?
ଯେତେ କନେ ଦେଖୁଥିବୁ ଏନ୍ତା ଦେଖ କେନ୍ତା ଇଏ ଚାମଚା। ଆର୍ ତୁମର ନାତି ଆର୍ ମୋର ନାତି ଥି ଦେଖ କେନ୍ତା।
ହଁ, ତାକରଟା
ବିନା ଶାସ୍ତ୍ରରେ କି
ଦେଖାଯିବା।
ଜୁଆନ ଜୁଆନ ପିଲା ପରେ ବୁଝିଲୁ, ଟ୍ୟାଲେଣ୍ଟ ଦରକାର କି ନି?
ହଁ।